ଯିବା ତପି ଭାଇଙ୍କୁ ଦେଖା କରିବା ପାଇଁ। ତ ସେଇଥିପାଇଁ ମୁଁ ବାହାରି ଯାଇଛି। ତପି ଭାଇଙ୍କୁ ଫୋନ୍ କରିଥିଲି, ଫୋନ୍ ତ ତାଙ୍କର ସୁଇଚ୍ ଅଫ୍ ଆସୁଛି, ତ ସେଥିପାଇଁ ଆମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବାନି। ତ ସିଧା ଆମେ ତପି ଭାଇଙ୍କ ଘରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସକାଳ 10ଟାରୁ। ଆଉ ଏବେ ଆପଣମାନେ ଭାବୁଥିବେ ମୁଁ ଡ୍ୟୁଟିକୁ ଯାଉଛି, କିନ୍ତୁ ଡ୍ୟୁଟିକୁ ଟୋଟାଲ୍ ଯାଉନି। ଯେଉଁମାନେ କାଲିର ଭିଡ଼ିଓସ୍ ଦେଖିଥିବେ, ସେମାନଙ୍କୁ ଆଇଡ଼ିଆ ଥିବ, ମୁଁ କହିଥିଲି କି ସକାଳୁ ଆମେ ଯିବା ତପି ଭାଇଙ୍କୁ ଦେଖା କରିବା ପାଇଁ। ତ ସେଇଥିପାଇଁ ମୁଁ ବାହାରି ଯାଇଛି। ତପି ଭାଇଙ୍କୁ ଫୋନ୍ କରିଥିଲି, ଫୋନ୍ ତ ତାଙ୍କର ସୁଇଚ୍ ଅଫ୍ ଆସୁଛି, ତ ସେଥିପାଇଁ ଆମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବାନି। ତ ସିଧା ଆମେ ତପି ଭାଇଙ୍କ ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି, ଦେଖା ହେଇପାରୁଛି ନା ନାହିଁ, ସେ କେଉଁଠି ଅଛନ୍ତି କ'ଣ ନାହିଁ, ମୁଁ ଟୋଟାଲ୍ କିଛି ଆଇଡ଼ିଆ ନୁହଁ। ଏ ଯେ ଗୋଟେ ସାନ ଭାଇ ହିସାବରେ ମୋର ବି ଗୋଟେ ଛୋଟିଆ କର୍ତ୍ତବ୍ୟ ରହୁଛି ନାହିଁ ଭାଇଙ୍କୁ ଦେଖା କରିବା ପାଇଁ। ଆଉ କ'ଣ ହେଲ୍ପ କରିପାରିବି ନ କରିପାରିବି, ସେଇଟା ତ ମୁଁ ନିଜେ ବି ଜାଣିନି, ବଟ୍ ଷ୍ଟିଲ୍ ଆମେ ଦେଖା କରିବା ପାଇଁ ଭାବୁଥିଲି। କାଲି କଣ୍ଟାକ୍ଟ କଲି, ପହରଦିନ ବି କଣ୍ଟାକ୍ଟ କରିଥିଲି, ବଟ୍ ତାଙ୍କ ଫୋନ୍ ଯେହେତୁ ଯେଉଁ କେସ୍ ଫେସ୍ କିଛି ଗୋଟେ ଚାଲିଛି, ତ ସେଇଥିପାଇଁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କର ଯେଉଁ ମ୍ୟାନେଜର ଥିଲେ, ତାଙ୍କ ପାଖକୁ କଲ୍ କଲା ପରେ ସିଏ ବି ମାନେ ତାଙ୍କ ଫୋନ୍ ବି ଟିକେ ବ୍ୟସ୍ତ ବିଜି ରହୁଥିଲା। ତ ସେଇଥିପାଇଁ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଆମେ ବାହାରିବା ଆଉ ଭାଇଙ୍କ ଘରକୁ ଯିବା। ଭାଇଙ୍କ ଘରକୁ ଗଲା ପରେ ମାନେ ଭାଇଙ୍କ ସହିତ ଦେଖା ହେଇପାରୁଛି ନା ନାହିଁ, ସବୁକିଛି ଆପଣମାନେ ଆଗକୁ ଆଗକୁ ଦେଖିବେ। ତପି ଭାଇଙ୍କୁ ଦେଖା କରିବାକୁ ଯିବା ବାଟରେ ମୋର ନଜର ପଡ଼ିଗଲା ମୋ ଗାଡ଼ି ପେଟ୍ରୋଲ ଟାଙ୍କିରେ। ଦେଖନ୍ତୁ, ମୋ ଗାଡ଼ିର ପେଟ୍ରୋଲ ହେଇଯାଇଛି ଖାଲି। ମାନେ କାଲି ଯେହେତୁ ମୁଁ ନାଇଟ୍ରେ କାମ କରୁଥିଲି ପାର୍ଟ ଟାଇମ୍, ତ ପେଟ୍ରୋଲ ପକାଇ ନଥିଲି। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରୁଥିବେ, ମୋର ଯେତେ ଟଙ୍କା ଇନକମ୍ ହେଉନି, ସେତେ ଟଙ୍କାର ମାନେ ପେଟ୍ରୋଲ ଯାଉଛି। ଦିନକୁ କେଉଁଟା ହଉ ନ ହଉ, ସେ 100 200 ଇନକମ୍ ନ ହଉ ଭାଇ, 200 300 ଟଙ୍କାର ପେଟ୍ରୋଲ ପକାଇବା ପାଇଁ ପଡ଼ୁଛି। ତ ଯିବା ଏଇଠି, ମୁଁ ସେଇଥିପାଇଁ ଫ୍ଲାଏଓଭର ତଳକୁ ଆସିଗଲି। ଉପରେ ଗଲେ ପେଟ୍ରୋଲ ହେବ ନ ହେବ, ଯେହେତୁ କାଲି ବି ଡାଉନ୍ ଥିଲା, ମୁଁ ଡାଉନ୍ରେ ଦିନ ରାତି ଯାକ ଗାଡ଼ି ଚଲେଇ ଦେଇଛି। ତ ଆଜି ଯଦି ଟିକେ ଲଙ୍ଗ ପଳେଇଯିବି, ଯଦି ଭାଇ ପେଟ୍ରୋଲ ସରିଗଲା, ଦେନ୍ ଅଲଗା ପ୍ରକାର ସିନ୍ ହେଇଯିବ। ତା ସହିତ ଆଜି ଯେହେତୁ ହେଉଛି 21 ତାରିଖ, ଆମର ଏଠି ଦେଖନ୍ତୁ ଗୋଟେ କ'ଣ ଅଛି, ମିଳିତ ଗୋ ରକ୍ଷା ମହାସମାବେଶ, ଯେଉଁଟାକି ଲୋୟର ପିଏମ୍ଜିରେ ସେଟାକୁ ହେଇଛି। ମୁଁ ଏହାର ପୋଷ୍ଟରଟା ଆଗରୁ ଦେଖିଥିଲି। ଲେଖା ହେଇଛି, ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ସମର୍ଥନ ଜଣାଇ ଗୋରକ୍ଷା ମହାସମାବେଶ ହେଉଛି, ଯେଉଁଟାକି ଲୋୟର ପିଏମ୍ଜିରେ। ଯଦି ହେବ ଆମେ ସେଟାକୁ ବି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ତାର ଝଲକଟା। ତ ଫାଷ୍ଟ ଆମେ ଯିବା, ଏଇଠି ମୋ ସାମ୍ନାରେ ଅଛି ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଶହୀଦ ନଗର ପାଖରେ। ଏଠି ଯିବା, ଆମର ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା, ମାନେ ଗାଡ଼ିକୁ ଟିକେ ଖାଇବାକୁ ଦେଇଦେବା। ମୁଁ ସକାଳୁ ବ୍ରେକଫାଷ୍ଟ ଟିକେ କରିଦେଇଛି, ଗାଡ଼ିକୁ ମଧ୍ୟ ଟିକେ ବ୍ରେକଫାଷ୍ଟ ଦେଇଦେବା। ତାପରେ ଆମେ ଯିବା ତପି ଭାଇଙ୍କ ସହିତ ଦେଖା କରିବା ପାଇଁ। ଏଠାରେ ଆମ ଗାଡ଼ିକୁ ଆମେ ଟିକେ ବ୍ରେକଫାଷ୍ଟ ଦେଇ ଦେଇଛନ୍ତି, ମାନେ କ୍ଷୀର ଟିକେ ପିଆଇ ଦେଇଛନ୍ତି ଗାଡ଼ିକୁ। ଆମେ ଏଠୁ ଏବେ ବାହାରିବା। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ତପି ଭାଇଙ୍କୁ ଦେଖା କରିବା ପାଇଁ ଯିବି, ତ ମୁଁ ସେଇଥିପାଇଁ ଯାଇଥିଲି ତାଙ୍କ ଘରକୁ। ଘରକୁ ଗଲା ପରେ ତପି ଭାଇ ତ ନଥିଲେ, ଯେହେତୁ ତାଙ୍କର ଟିକେ କେସ୍ ଫେସ୍ ଚାଲିଛି। ତ ମ୍ୟାଡ଼ାମଙ୍କ ସହିତ କଥା ହେଲି। ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ମୋତେ ବି ଟିକେ ସ୍ୟାଡ଼୍ ଫିଲ୍ ହେଲା। କ'ଣ କରିବା, ଦେଖନ୍ତୁ, ଆଜିକାଲି ଜାଣିଛନ୍ତି, ମାନେ ଯିଏ ଦୋଷ କରିଛି ସିଏ ନିର୍ଦ୍ଦୋଷରେ ମାନେ ବିନ୍ଦାସରେ ବୁଲୁଛି, କିନ୍ତୁ ଯିଏ ବିନା ଦୋଷୀ ସିଏ ଭାଇ ଦଣ୍ଡ ପାଉଛି, ଏଇ ଟାଇପ୍ର। ତ ଯାହା ବି ହେଲେ ଆମକୁ ଗୋଟେ ସ୍ୟାଡ଼୍ ଫିଲ୍ ହେଲା। ତ ମୁଁ ଭାବିଲି ସିଏ ଯେଉଁ ଜେଲ୍ ଫେଲ୍ ତାଙ୍କର ଯେଉଁ କେସ୍ ଫେସ୍ ଚାଲିଛି, ତ ମୁଁ ଭାବିଲି କେଉଁଠି ଅଛି, ଦେଖା କରିବା ପାଇଁ ଯିବି। କିନ୍ତୁ ଆପଣମାନେ ଜାଣିଛନ୍ତି, ଯଦି ଜଣେ ମାନେ କେସ୍ ଫେସ୍ ଚାଲିଛି, ତ ତାଙ୍କୁ ଯଦି ଦେଖା କରିବା ପାଇଁ ଆମକୁ ଯିବା ପାଇଁ ହେଲେ ତ ବହୁତ ସାରା ତାର ରୁଲ୍ ଫୁଲ୍ ରହୁଛି। ତ ଏ ଯେ ନର୍ମାଲ୍ ପିପୁଲ୍ ଭାଇ ଯିବାଟା ବହୁତ ମୁସ୍କିଲ ହେଇଯିବ ସେଠି ଯାଇ ଦେଖା କରିବା ପାଇଁ। ତ ମୁଁ ତ ଯାଇକି ଦେଖିପାରିବିନି। ଆଜି ମୁଁ ଭାବୁଥିଲି ଦେଖା କରିବା ପାଇଁ, ହେଲେ ଆପଣମାନେ ଜାଣିଛନ୍ତି, ଯଦି କେସ୍ ଫେସ୍ ଚାଲିଥିବ ତ ତାଙ୍କୁ ଦେଖା କରିବା ପାଇଁ ହେଲେ ବହୁତ ସାରା ତାର କାଗଜପତ୍ରଠୁ ନେଇ ବହୁତ କିଛି ରହୁଛି। ଆଉ ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କେବେ କୌଣସି ଥାନାକୁ ଯାଇଛି ନା ଜେଲକୁ ଯାଇଛି କେବେ ବି, ମାନେ ଏମିତି ନର୍ମାଲି ବୁଲିବା ପାଇଁ ବି କେବେ ଯାଇନି। ବୁଲିବା ପାଇଁ ତ କେବେ ଯାଆନ୍ତିନି ଥାନାକୁ, କିଛି ଗୋଟେ କାମରେ ଯାଆନ୍ତି, ବଟ୍ ମୁଁ ସେମିତି ବି ମୋର ସେମିତି କିଛି ହେଇନି କି ମୁଁ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯିବି ବୋଲି ଭାବୁଥିଲି କେଉଁ ଗୋଟେ ତାକୁ, ବଟ୍ ହେଲାନି। ମୁଁ ଟ୍ରାଏ କରିବି, ଯଦି ହେଇପାରିବ ଦେଖା ତ ବହୁତ ବଢ଼ିଆ, ଯଦି ନ ହେଇପାରିବ ଆଉ କ'ଣ କରିପାରିବା। ଆମେ ତ ସେମିତି ଗୋଟେ କେହି ନୁହଁ ଯେ ଆମେ କିଛି ଆମ ହାତରେ ସେମିତି କିଛି ହେଇପାରିବ। ବଟ୍ ଯାହା ହଉ, ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲୁ, ଟିକେ ଭଲ ଲାଗିଲା। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ। ଆଉ ଦିନବେଳେ ତ କାମ ଫାମ ଏତେ ଭଲସେ ହେଉନି, ତ ସେଇଥିପାଇଁ ସେଠି ଟିକେ ରୁମ୍ରେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ଗାଇସ୍, ଏବେର ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ସବୁଦିନ ଭଳିଆ ଆମେ ପାର୍ଟ ଟାଇମ୍ କରିବା ପାଇଁ ବର୍ତ୍ତମାନ ବାହାରି ଯାଇଛନ୍ତି ଡ୍ୟୁଟିକୁ। ଆଉ ମୁଁ ଆପଣଙ୍କ ସାମ୍ନାରେ ଆଜି ଆଇଡ଼ିକୁ ଲଗ୍ଇନ୍ କରିବି, ତା ସହିତ ଗାଡ଼ିର କିଲୋମିଟର ବି ଦେଖେଇବି କି ଆମେ ଏଇ ଯେଉଁ 4-5 ଘଣ୍ଟା କାମ କରିବା, ସେଇ 4-5 ଘଣ୍ଟା ଭିତରେ ଆମର ଗାଡ଼ି କେତେ କିଲୋମିଟର ଚାଲୁଛି, ତା ସହିତ ଆମର ଇନକମ୍ କେତେ ଟଙ୍କା ହେଉଛି ଆଉ ସେଭିଂ କେତେ ଟଙ୍କା ହେଉଛି, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଆଇଡ଼ିକୁ ଅନଲାଇନ୍ କରିବା ଆଉ ଅପେକ୍ଷା କରିବା ଆମର ପ୍ରଥମ ଅର୍ଡ଼ରକୁ। ତ ଏବେର ଟାଇମ୍ ହେଲା ସନ୍ଧ୍ୟା 7ଟା, ଆଉ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଅନଲାଇନ୍।
ତ ଦିନବେଳେ ଯେହେତୁ ଗାଡ଼ିରେ ପେଟ୍ରୋଲ ପକାଇଥିଲି, ତ ପେଟ୍ରୋଲ ପକାଇବା ପାଇଁ ଆଉ ସେମିତି କିଛି ୱରିଡ୍ ନୁହେଁ, ନହେଲେ ପେଟ୍ରୋଲ ପକାଇବା ପାଇଁ ପୁଣି ପ୍ରୋବ୍ଲେମ୍ ହେଇଥାନ୍ତା। ଆଇଡ଼ି ହେଇଯାଇଛି ଅନଲାଇନ୍। ତା ସହିତ ଇନକମ୍ ଦେଖନ୍ତୁ, 0 0 ଇନକମ୍ ହେଇଛି। ତା ସହିତ 53,904 କିଲୋମିଟର ଆମର ଗାଡ଼ି ରନିଂ ହେଇଛି। ଆଉ ବର୍ତ୍ତମାନ ଆମେ ଡ୍ୟୁଟିକୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆମର ଏଇ ଯେଉଁ ଆପ୍ରେ ମୁଁ କାମ କରୁଛି, ଏଇ ଆପ୍ର ୟାର୍ନିଂ କେମିତି କ'ଣ ହେଉଛି, କାହିଁକିନା ଭାଇ ଜଣେ ପଚାରିଥିଲେ। ତ ପେ ଆଉଟ୍ କେବେ ଆସୁଛି, କ'ଣ ନାହିଁ, କେତେ ଟଙ୍କା ମୋର ଇନକମ୍ ହେଉଛି ମନ୍ଥଲି, ଯଦି ଗୋଟେ ପିଲା ଏଇ ଆପ୍ରେ କାମ କରିବ ଦେନ୍ କେତେ ଟଙ୍କା ଇନକମ୍ କରିପାରିବ, କ'ଣ ସେଭିଂ କରିପାରିବ, ସବୁକିଛି ଆଜି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆପଣ ତ ଦେଖିଥିଲେ ଆମେ 7ଟା 10ରେ ଆଇଡ଼ିକୁ ଲଗ୍ଇନ୍ କରିଥିଲେ, କିନ୍ତୁ ଟାଇମ୍ ହେଲାଣି ଏବେ 8ଟା। ମୁଁ ଘଣ୍ଟାଟି ହେବ ଏପଟ ସେପଟ ଟିକେ ବୁଲୁଛି। ଆଜି ବେଶୀ କିଲୋମିଟର ଗାଡ଼ି ରନିଂ କରିନି, ଯେହେତୁ ମୁଁ ସର୍କଲ୍ ଭିତରେ ଅଛି, ମୋର ଜୋନ୍ ସର୍କଲ୍ ଭିତରେ। ତ ସେଇଥିପାଇଁ ମୁଁ ଭାବିଲି ଏପଟ ସେପଟ ଟିକେ ଲକ୍ଷ୍ମୀ ସାଗରକୁ ଗଲି, ତାପରେ ଏପଟ ସେପଟ ଟିକେ ବୁଲିଲି। ଆଉ ଗାଡ଼ିର ମିଟରଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, 53,905 ହେଇଛି। ତ ଆରମ୍ଭରୁ ଯେଉଁମାନେ ଦେଖିଥିବେ, ବର୍ତ୍ତମାନ ଆପଣଙ୍କୁ ଆଇଡ଼ିଆ ହେଇଥିବ କି କେତେ କିଲୋମିଟର ମୁଁ ଗାଡ଼ି ରନିଂ କରିଛି। ତ ମୁଁ ସର୍କଲ୍ ଭିତରେ ଅଛି, ମୋତେ ଅର୍ଡ଼ର ଦେଉନି, ଟୋଟାଲ୍ ଦେଇନି। ମାନେ ଆଗରୁ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଦେବାର, ତ ସେଇଥିପାଇଁ ଅଲଗା ପ୍ରକାର ଟେନସନ୍ ଲାଗିଲାଣି। ବଟ୍ ତ କାଲିଠାରୁ କିଛି ଆଉ ଗୋଟେ ନୂଆ କରିବା, ତ ସେଇଥିପାଇଁ ଟେନସନ୍ ଆଉ ନେବାର ନାହିଁ, ଯେଉଁଟା ହେବ ଦେଖିବା। ବାକି ପେସେନ୍ସ ରଖିବା, ପେସେନ୍ସ ରଖିକି କାମ କରିବା ଆଉ ଦେଖିବା। ଆଉ ମୋ ପାଖରେ 8ଟା ହେଇଗଲା, ଆଉ 9, 10ଟା, 11, ଆଉ 3-4 ଘଣ୍ଟାର ସମୟ ଅଛି। ଦେଖିବା ଆଜି ମୋତେ ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। 8ଟା ହେଇଗଲାଣି, ତ ଗୋଟେ ପର୍ଯ୍ୟନ୍ତ ଆସୁନି, ଦେଖାଯାଉ କେତେଟାରେ ଆସୁଛି। ପାଖାପାଖି 1ରୁ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମୋର ପ୍ରଥମ ଅର୍ଡ଼ର ଆସିଯାଇଥିଲା ଝାରପଡ଼ା ମା ରୋଷେଇରେ। ମା ରୋଷେଇ କରି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇ ଭିତରେ ମାନେ କ୍ଲାଉଡ଼ କିଚେନ୍ ହେଇଥିବ ମୋତେ ଯାହା ଲାଗୁଛି। ତ ଯିବା, ଏଇଟା ମୋତେ 2.5 କିଲୋମିଟର ଦେଇଛି ପିକଅପ୍ କରିବା ପାଇଁ। ତ ମୁଁ ଯେହେତୁ ରସୁଲଗଡ଼ରେ ଥିଲି, ତ ଏବେ ଯାଉଛି ଫାର୍ଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଟାଇମ୍ ହେଇଗଲାଣି 8ଟା 14। ତ ଚାଲନ୍ତୁ ଦେଖିବା, ଯାହା ଆରମ୍ଭ ତ ହେଲା ବର୍ତ୍ତମାନ ଅର୍ଡ଼ର। ଆଉ ଭାଇମାନେ ମୋତେ ସବୁ କମେଣ୍ଟସ୍ କରୁଥିଲେ ଆଉ ଫୋନ୍ ବି କରୁଥିଲେ, ଯେଉଁମାନେ ମୋର ଭିଡ଼ିଓସ୍ ଦେଖନ୍ତି, ମୋର କଣ୍ଟାକ୍ଟ ଲିଷ୍ଟ ଅଛନ୍ତି, ସେମାନେ ମୋତେ କହୁଥିଲେ କି ଦେବ, ଗୋଟେ ମାନେ ପରମାନେଣ୍ଟ ଗୋଟେ ଟାଇମ୍ ଠିକ୍ କର କି ସେଇ ଟାଇମ୍ରେ ତୁମେ ଡ୍ୟୁଟି କରିବ। ତୁମେ ଯେତେବେଳେ କାମ କରୁଛ, କେତେବେଳେ 8ଟା ବେଳୁ ଆସିଯାଉଛ, କେତେବେଳେ 9ଟା ବେଳୁ ଆସିଯାଉଛ, that's Y ଅର୍ଡ଼ରର ମାନେ ଫ୍ଲୋଟା ଟିକେ କନଷ୍ଟାଣ୍ଟଲି ରହୁନି। ତ ତୁମେ ଯଦି ପାର୍ଟ ଟାଇମ୍ କରିବାର ଅଛି ତ ଫୁଲ୍ ଟାଇମ୍ ପାର୍ଟ ଟାଇମ୍ କର, ଯଦି ଫୁଲ୍ ଟାଇମ୍ କରିବାର ଅଛି ଦେନ୍ ସବୁବେଳେ ଫୁଲ୍ ଟାଇମ୍ କର। ତ ଭାଇ, ଆମର ଫାର୍ଷ୍ଟ ଅର୍ଡ଼ର ତ ଆସିଥିଲା 8ଟା 10 ବେଳେ। ଆଉ ଫାର୍ଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ, ଯେହେତୁ ଗୋଟେ କ୍ଲାଉଡ଼ କିଚେନ୍ ଥିଲା। ତ ଭାଇ, ଏଠି ମିନିମମ୍ ଏବେ 15-20 ମିନିଟ୍ ବସି ସାରିଲିଣି, ଏଠି ଅର୍ଡ଼ର ବି ରେଡ଼ି ହେଇନି। ଟାଇମ୍ ଅଲରେଡ଼ି 8ଟା 40 ହେଲାଣି। ତ ଆଜି ତ 7ଟା ଲଗ୍ଇନ୍ କରିକି ଦେଢ଼ ଘଣ୍ଟା ଏମିତିରେ ହିଁ ପଳେଇଗଲାଣି। ଆଉ ଏଇ ଅର୍ଡ଼ରଟା ବି 30 ଟଙ୍କା ଦେଇଛି ମାତ୍ର। 2.5 କିଲୋମିଟର, 3 କିଲୋମିଟର ଆସିଲି ପିକଅପ୍ କରିବା ପାଇଁ, ପୁଣି ଏଠି ବସୁଛି 20-30 ମିନିଟ୍। ତାପରେ ଯିବା ଆମର ସେକେଣ୍ଡ ଅର୍ଡ଼ରକୁ, ମାନେ ସେକେଣ୍ଡ ଅର୍ଡ଼ର ବି ନୁହଁ, ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ।
ଜୋମାଟୋ କରୁଥିଲ ନା?
ହଁ, 6345 ତ। ହଉ, ଠିକ୍ ଅଛି, thank you.
ତମ ଆଇଡି ଅନବ୍ଲକ୍ କଲନି?
ନାଇଁ, ମୁଁ ଏବେ ସ୍ୱିଗି କରୁଛି ମାନେ।
ତମ ଆଇଡି ଅନବ୍ଲକ୍ ହେଇଛି, ମୋର ବି ବ୍ଲକ୍ କରିଦେଇଥିଲା ନା।
ଆଚ୍ଛା।
କର, ମୁଁ ମତେ ଦରକାର ନାହିଁ ମାଳ ଆଇଡି।
ସୋ ଗାଇସ୍, ଆମର ଫାର୍ଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ ହେଇଗଲା କଷ୍ଟମର ଲୋକେସନରୁ, ମାନେ ରେଷ୍ଟୁରାଣ୍ଟରୁ। ତ ଭାଇ ଜଣେ ଆଗରୁ ଜୋମାଟୋ କରୁଥିଲେ ମୋତେ ଯାହା ଲାଗୁଛି, ଭାଇ ଯାହା କହିବା ଅନୁସାରେ। ତ ଭାଇ ଏବେ ନିଜର ଓନ୍ କ୍ଲାଉଡ଼ କିଚେନ୍ କରୁଛନ୍ତି, ତ ବହୁତ ଖୁସି ଲାଗିଲା ଯାହା ହଉ। ତ ସେ ଆମର ଫାର୍ଷ୍ଟ ଅର୍ଡ଼ର ପିକଅପ୍ ତ ହେଇଗଲା, ସେକେଣ୍ଡ ଡେଲିଭରି କରିବା ପାଇଁ ଯିବାକୁ ପଡ଼ିବ MG enclave Jharpada ଭିତରକୁ। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନର ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ଦେଖାଯାଆନ୍ତୁ sir, Swiggy. Thank you sir. ତ ଏବେ ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଟାଇମ୍ ହେଇଯାଇଛି 8ଟା 45, ମାନେ 9ଟା ପାଖାପାଖି ହେଇଗଲା, କିନ୍ତୁ ଗୋଟେ ଅର୍ଡ଼ର ହେଇଛି। ତ ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କଲା ପରେ ମୋତେ ଅର୍ଡ଼ର ଗୋଟେ ଆସିଥିଲା ବିଜ୍ଞାନ ବିରିୟାନୀରେ ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଏଇଠୁ 1.6 କିଲୋମିଟର। ଆଉ ଟାଇମ୍ ହେଇଯାଇଛି ଦେଖନ୍ତୁ 8ଟା 46। ଏବେ ମୁଁ ଆସି ପହଞ୍ଚିଗଲି ମୋର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ବିଜ୍ଞାନ ବିରିୟାନୀ ପାଖରେ। ଦେଖିବା ଅର୍ଡ଼ରଟା ଆମର ରେଡ଼ି ହେଇଛି ନା ନାହିଁ। ଅର୍ଡ଼ରଟା ରେଡ଼ି ହେଇଯାଇଥା ଜଲ୍ଦି କିନା। ନା, ଏଇଠି ବି ଅର୍ଡ଼ର ରେଡ଼ି ହେଇନି। ତ ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଆମର ସେକେଣ୍ଡ ଅର୍ଡ଼ରକୁ ମିଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଆମେ କିଛି ସମୟ ଅପେକ୍ଷା କରିବା ପରେ ଆମର ସେକେଣ୍ଡ ଅର୍ଡ଼ର ହେଇଯାଇଛି ରେଡ଼ି, ତ ଆମେ ଏଠୁ ପିକଅପ୍ କରିବା। ଭାଇ, 1738 ଦେଇଦେବ, ରେଡ଼ି ହେଲା। 1738, 1738 sir, ଦେଖିଏ ତ।
073, ठीक है।
ଅର୍ଡ଼ରଟା ରେଡ଼ି ହେଇଯାଇଛି, ମିଳୁନି ଭାଇ ଏଇଟା କି? ହଁ ଭାଇ, 1738, okay, thank you. ତ ଆମର ସେକେଣ୍ଡ ଅର୍ଡ଼ର ମଧ୍ୟ ଏବେ ଆମର ପିକଅପ୍ ହେଇଗଲା। ଏଟା ଆମକୁ ଧରିକି ଯିବାର ଅଛି ଶହୀଦ ନଗରକୁ। ତ ଚାଲନ୍ତୁ ଆଉ ଡେରି ନକରି ଭାଇ, ଆଜି ଆଉ ମନ ଦୁଃଖରେ କାମ କରିବାନି। ଆଜି ଏତେ ଏତେ ବଢ଼ିଆ ଅର୍ଡ଼ର ଦେଉଛି, ଖୁସି ଖୁସିରେ ଯାଇ କାମ କରିବା। କାଲିଠାରୁ କିମ୍ବା କିଛି ଦିନ ଭିତରେ ମୁଁ ଗୋଟେ ନୂଆ ନିଜର ଗୋଟେ କିଛି ଗୋଟେ ଲାଇକ୍ ଛୋଟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି। ତ ଷ୍ଟାର୍ଟଅପ୍ ଏମିତି ନାହିଁ କି ନିଜ ଘର ବସିକି ନୁହଁ। ଯେମିତି ଏଠି ମୁଁ ଆପଣ ଦେଖୁଛନ୍ତି, ମୁଁ ଯେମିତି ଫୁଡ଼୍ ଡେଲିଭରି କରୁଛି ଏଇଠି, ତ ମୁଁ ଚାହୁଁଛି ପୁରା ଏଣ୍ଟାୟାର ଭୁବନେଶ୍ୱରରେ ନିଜେ ଭାଇ ହୋମ୍ ସର୍ଭିସ୍ ଦେବା ପାଇଁ। ମୁଁ ଯେମିତି ଏବେ ଯେହେତୁ ଆମେ ଡେଲିଭରି କାମ କରୁଛୁ, ଆମକୁ ଯଦି ଲାଜ ଲାଗୁନି, ତ ଆମେ କାହା ଘରରେ ହଉ, ମାନେ A to Z କାମ କରିବା ପାଇଁ ବର୍ତ୍ତମାନ ମୁଁ ରାଜି ଅଛି। ବାସ୍, ମୁଁ ତାର ଗୋଟେ ଭିଜିଟିଂ କାର୍ଡ଼ ବନେଇବି। ତା ସହିତ ତାକୁ ସେଇ ମୁଁ କ'ଣ କ'ଣ ମୋର ନିଜର କ'ଣ କ'ଣ ଏକ୍ସପିରିଏନ୍ସ ଅଛି, ସେଇ ଭିଜିଟିଂ କାର୍ଡ଼ରେ ମୋର ସବୁକିଛି ରହିବ। ତ ମୁଁ ଯାହା ପ୍ଲାନ୍ କରୁଛି, କାହିଁକିନା ଏଇ ଯେଉଁ ଡେଲିଭରି କାମ ବହୁତ ହେଇଗଲା, ବହୁତ କିଛି ଦେଖିଦେଲେ, ବହୁତ କିଛି ଇନକମ୍ ମଧ୍ୟ କରିଦେଲେ। ତା ସହିତ ଯେଉଁ ଅଫିସର ମାନେ ଅଛନ୍ତି, ମାନେ ତାଙ୍କ କଥା କ'ଣ କହିବି, ନ କହିବାଟା ଭଲ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ନିଜେ ଚାହେଁ କି ମୁଁ ନିଜେ ଚାହୁଁଛି, ଗୋଟେ ଥର ମୋ ମନକୁ ଏଇଟା ଆସିଲା, ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ନିଜେ କିଛି ଗୋଟେ ଷ୍ଟାର୍ଟଅପ୍ କରିବି। ଜିରୋ ଇନଭେଷ୍ଟମେଣ୍ଟ, ମାନେ ଏମିତି ନାହିଁ କି ମୁଁ ଇନଭେଷ୍ଟ କରିକି ଷ୍ଟାର୍ଟ କରୁଛି, କିଛି ଇନଭେଷ୍ଟମେଣ୍ଟ ନୁହଁ। ମୋର ଯାହା ଏକ୍ସପିରିଏନ୍ସ ଅଛି, ଲାଇକ୍ ଯେମିତି ମୁଁ କାମ ଏଇ ଡେଲିଭରି, ଫୁଡ଼୍ ଡେଲିଭରି ହେଲା, ନହେଲେ ଯଦି କୌଣସି ଲୋକ କାହାକୁ କହିବ ପର୍ସନାଲି, ଏମିତି ନାହିଁ କେଉଁ ଆପ୍ ଥ୍ରୁରେ ନୁହଁ, ପର୍ସନାଲି ଯଦି କହିବେ କାହାକୁ ଡ୍ରପ୍ କରିବା ପାଇଁ, କେଉଁଠିକି ଛାଡ଼ିବା ପାଇଁ, ନହେଲେ କାହାର ଘରେ ଯଦି କିଛି କାମ ଅଛି ସେଇ ଟାଇପ୍ର, ନହେଲେ କାହାର ପର୍ସନାଲି ଫଟୋ ଏଡ଼ିଟିଂ ହେଲା, ଭିଜୁଆଲ୍ ଏଡ଼ିଟିଂ ହେଲା, ପୋଷ୍ଟର ଡିଜାଇନ୍ ହେଲା, ଥମ୍ବନେଲ୍ ଏଡ଼ିଟିଂ ହେଲା, ଲାଇକ୍ ତାପରେ data entry, computer data entry ହେଲା, ତାପରେ କମ୍ପ୍ୟୁଟର ଟିଚିଂ ଯଦି କହିବା, କମ୍ପ୍ୟୁଟର ଟିଚିଂ କଥା ବି, ମାନେ ସବୁକିଛି ମୋର ଗୋଟେ ନୂଆ ଭିଜିଟିଂ କାର୍ଡ଼ ମୁଁ କାଲି ନହେଲେ କିଛି ଦିନ ଭିତରେ ବନେଇବି। ତ ସେଇଥିରେ ମୋର ସବୁକିଛି ନମ୍ବରଠୁ ନେଇକି ସବୁକିଛି ମେନସନ୍ ଦେବି। ଆଉ ସେଇଟା ପୁରା ହୋମ୍ ସର୍ଭିସ୍ ଟାଇପ୍ର। ଯାହାକୁ ଦରକାର, ଯଦି ଭୁବନେଶ୍ୱରରେ ଯେଉଁମାନେ ଦେଖୁଛନ୍ତି, ଯାହାକୁ ଦରକାର ଅଛି, ଯଦି ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ଦେନ୍ ମୁଁ ଆପଣଙ୍କ ଘର ପାଖକୁ ଯାଇକି ହୋମ୍ ଡୋର୍ରେ, ପୁରା ଆପଣଙ୍କ ଘର ଡୋର୍ରେ ନିଜେ ପୁରା କାମ କରିକି ଆସିବି ୱିଥ୍ ଟିକେ କମ୍ ବଜେଟ୍ରେ। ଯଦି ଦେଖିବି, ଯଦି ସେ କାମଟା ଯଦି ଭଲ ସକ୍ସେସଫୁଲ୍ ଚାଲିଲା ତ ବହୁତ ବଢ଼ିଆ, ନହେଲେ ଦେଖିବା ଆଗକୁ ଆଉ କ'ଣ କରିବା। କ'ଣ ନାଁଟା କ'ଣ କଲେ ମ୍ୟାଡ଼ାମ୍? ନିଅନ୍ତୁ, thank you. ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, କିନ୍ତୁ ସେକେଣ୍ଡ ଅର୍ଡ଼ର ଡେଲିଭରି କଲା ଭିତରେ ଆମକୁ ଆଉ ଅର୍ଡ଼ର ଆସିନଥିଲା। ତ ଏବେ ଆମକୁ ଆଉଥରେ କେଉଁଠି ନାଇଁ ଆସିଯାଇଛି ଭାଇ, ଏବେ ଆସିଗଲା, ଏବେ ଆସିଗଲା ବୋଧେ ଲାଗୁଛି, ବର୍ଗର କିଙ୍ଗ ପାଖରେ, ବର୍ଗର କିଙ୍ଗ ଏକ୍ସପ୍ଲାନେଟ୍କୁ। ଓକେ, ତ ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଆମେ ଯିବା ବର୍ଗର କିଙ୍ଗ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ କହିଲେ? ନିଅନ୍ତୁ, thank you. ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆମେ ଆସିଥିଲେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ VSS ନଗର। ଆଉ ଏଇ ଅର୍ଡ଼ରକୁ ଡେଲିଭରି କରିବା ପରେ ଆମକୁ ଆଉ ଅର୍ଡ଼ର ଆସିନଥିଲା, ଯେହେତୁ ଆମେ ସର୍କଲ୍ ଭିତରେ ଅଛନ୍ତି, ଜୋନ୍ର ସର୍କଲ୍ ଭିତରେ ଅଛନ୍ତି, କିନ୍ତୁ ଅର୍ଡ଼ର ଆସିନଥିଲା। ଟାଇମ୍ ହେଇଗଲା 9:27। 9:27 ସୁଦ୍ଧା ମାତ୍ର 63 ଟଙ୍କା ହେଇଛି। କାଲି ତ 11ଟା ସୁଦ୍ଧା ଆମର 183 ଟଙ୍କା ହେଇଥିଲା। ତ ଆଜି ତ ମୋତେ ଲାଗୁଛି 100 ଟଙ୍କା ବି ହେବ ନା ନାହିଁ ଡାଉଟ୍ ହେଉଛି, ବଟ୍ ଷ୍ଟିଲ୍ ପେସେନ୍ସ ରଖିବା। ଆଉ ଆହୁରି ତ ଦେଢ଼ ଘଣ୍ଟାର ସମୟ ଅଛି, ଦେଢ଼ ଘଣ୍ଟା ଭିତରେ ଦେଖିବା କେତେ ଟଙ୍କା ଆମେ ଇନକମ୍ କରିପାରୁଛନ୍ତି। ଏବେର ଟାଇମ୍ ହେଲା 9:47। ଆଉ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆମେ ଆସିଥିଲେ ଗ୍ରୀନ୍ ଚିଲିକୁ, କିନ୍ତୁ ଏଠି ବି ବହୁତ ଲେଟ୍ ହେଲା, ତ ସେଇଥିପାଇଁ ଏଠି ବି ଆମେ ବାହାରେ ବସିବା ପାଇଁ ପଡ଼ିଲା। ତ ଏଇ ଅର୍ଡ଼ରକୁ ଆମେ ପିକଅପ୍ କରିବା, 8825ର ଅର୍ଡ଼ରଟା। ତ ଚାଲନ୍ତୁ, ଲୋକ ବି ଭିଡ଼ ଅଛନ୍ତି, ଆମ ଅର୍ଡ଼ର ରେଡ଼ି ବି ମାରିଦେଇଛନ୍ତି। ଭାଇ, 8825 ଯଦି ରେଡ଼ି ହେଲା, 8825, double egg chicken roll, chicken kebab biryani, 8825। ହଁ, ଏଇଟା ତ। Okay, thank you. ତ ଚାଲନ୍ତୁ, ଏବେ ଆମର ଗ୍ରୀନ୍ ଚିଲିରୁ ହେଇଗଲା ଅର୍ଡ଼ରଟା ପିକଅପ୍। ଏଟା ଆମକୁ ଦେଖିବା କେଉଁଠିକି ଯିବାର ଅଛି, ଜଗନ୍ନାଥ ନଗର ହୋଲି ଷ୍ଟ୍ରିଟ୍। ଓକେ, ତ ଝାରପଡ଼ା ଭିତରକୁ ହିଁ ଯିବା ପାଇଁ ପଡ଼ିବ ମୋତେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଚାଲନ୍ତୁ ଦେଖିବା କେତେ କିଲୋମିଟର ମୋତେ ଏଇଟା ଯିବାକୁ ପଡ଼ିବ। 3 କିଲୋମିଟର ଆସିଲି ପିକଅପ୍ କରିବା ପାଇଁ, ଯିବା ଆମେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ 5.8 କିଲୋମିଟର। ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିଲି କି ଆମେ ନିଜର ପର୍ସନାଲି କାମ କରିବା, ହୋମ୍ ସର୍ଭିସଠୁ ନେଇକିରି A to Z, ମୁଁ ମାନେ ମୋର ଯାହା ନିଜର ଏକ୍ସପିରିଏନ୍ସ ଅଛି ସେଇଟା ମୁଁ ଲାଇକ୍ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅଫଲାଇନ୍ରେ ହେଉ କିମ୍ବା ଅନଲାଇନ୍ରେ ହେଉ, ଯେଉଁଠି ବି ମୁଁ ସେଇଟା ଲୋକଙ୍କ ସହିତ ସେୟାର କରିକିରି କାମ କରିବା ପାଇଁ ଚାହୁଁଛି। ତ ସେଇଟାକୁ ଆପଣମାନେ କେତେ ସପୋର୍ଟ କରୁଛନ୍ତି, ମାନେ ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି, ସେ କାମ କରିବାଟା ଠିକ୍ ହେବ ନା ନାହିଁ? ମାନେ ଦେଖନ୍ତୁ, ମୁଁ କହୁନି କି ଭାଇ, ଦେଖନ୍ତୁ, ମାନେ ଆଜିକା ଦୁନିଆରେ ମାନେ ଚଳିବା ପାଇଁ ହେଲେ କେଉଁଠି ନା କେଉଁଠି କାମ କରିବା ପାଇଁ ପଡ଼େ। ତ ଏବେ ଯେମିତି ଆମେ ଡେଲିଭରି କାମ କରୁଛନ୍ତି, କ'ଣ ଅର୍ଡ଼ର ଆସୁଛି, କାହା ରେଷ୍ଟୁରାଣ୍ଟରୁ ଆସୁଛି, କାହା ଘରକୁ ନେଇକି ଦେଉଛନ୍ତି। ତ ମୋର କହିବାର ମତଲବ କି ଆମକୁ ଯଦି ଭଲ ପଇସା, ଯଦି ଦୁଇ ପଇସା ଯଦି କେଉଁଠି ମିଳିବ, ତ ସେଇଠି ଆମେ କାମ କଲେ କିଛି ଖରାପ ନୁହଁ। ଆମେ ତ କେଉଁଠି ଚୋରି କି ଏମିତି କିଛି ଖରାପ କାମ ତ କରୁନାହାନ୍ତି। ମୋ କହିବାର ମତଲବ ସେଇଆ।
ତ ଆପଣମାନଙ୍କୁ ଏଇ ଯେଉଁ ମୁଁ ମୋର ଯେଉଁ ସଜେସନ୍ଟା ମୁଁ ଯେଉଁ ଆପଣଙ୍କୁ କହିଲି, ଏଇ ଯେଉଁ ମୁଁ ଯେଉଁ ଭାବିଲି ପ୍ଲାନ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନ୍ରେ। ମ୍ୟାଡ଼ାମ୍, ଆପଣଙ୍କର କି? ଭାଇ, ଆପଣଙ୍କର କି? ଓକେ।
ନମ୍ବରଟା କେତେ ଥିଲା କହିଲେ?
ମାନେ କେଉଁ ନମ୍ବର?
ହଁ, ଏଇଟା ମୋର।
ନାଁଟା କ'ଣ କହିଲେ?
ସନ୍ଦୀପ ମହାପାତ୍ର।
ହଁ, ଆଜି ଅଦିନରେ କ'ଣ ମେଘ ପବନ ଆସିଲାଣି?
ନାଇଁ, ଏଠି ଅଛି ନା, ଆପଣ ଜାଣିନାହାନ୍ତି ବୋଧେ?
ନା।
ଆଜି କାଲି ଥିଲା, କାଲି ଏଠିକି ବାରିପଦା ଆଡ଼େ ହେଇଛି, ଆଜି ଭୁବନେଶ୍ୱରକୁ ଅଛି।
ଆଚ୍ଛା, କ'ଣ ବନ୍ୟା ବାତ୍ୟା ଅଛି ନା କ'ଣ?
ନା, ଏଇ ଯୋଉ କାଳବୈଶାଖୀ ନା ଅଛି।
ଆଚ୍ଛା।
ଘରକୁ ମୁଁ ସେଥିପାଇଁ ଡାଉଟ୍ରେ ଥିଲି, ଲାଇନ୍ ବି ଏପଟେ ଏରିଆରେ କଟିଛି, ମୁଁ କହିଲି କେମିତି ଆସିବେ କ'ଣ।
ଆଚ୍ଛା, ଲାଇନ୍ କଟିଗଲା କି?
ହଁ, ଲାଇନ୍ କଟିଗଲା।
ହଉ, ଚାଲନ୍ତୁ। ହଉ, ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍ରେ। ଆଉ ଭାଇ, ମୁଁ ଆସିଲା ବେଳେ ଭାଇ ପବନ ପୁରା ଜୋରରେ ହେଉଛି, ମାନେ ରାସ୍ତା ଖାଲି ଧୂଳି ଉଡ଼ୁଛି ଖାଲି। ଘର ମାନେ ବିଜୁଳି ଟିକେ ଟିକେ ଲାଇଟିଂ ହେଉଛି। ଏଇ ଅର୍ଡ଼ରଟାରେ ମୋତେ ଯିବାର ଅଛି ପିକଅପ୍ କରିବା ପାଇଁ। ମୋତେ ସେଇ ଅର୍ଡ଼ରକୁ ଆମର ଡେଲିଭରି ହେଇଗଲା। ଡେଲିଭରି କରିବା ପରେ ପରେ ଗୋଟେ ଅର୍ଡ଼ର ବି ଆସିଯାଇଥିଲା ବିରିୟାନୀ ବକ୍ସ ପାଖରେ। ଆଖି ଯାରେ ଧୂଳି ପଶିକିରି ମାନେ ଅଧା ମାନେ ଆଖି ଗୁଡ଼ା ଖାଲି ଜଳୁଛି, ଆଉ କିଛି ହେଉନି। ଆଉ ରାସ୍ତା ସବୁ ଜାଗା କ'ଣ ଲାଇଟ୍ ଫାଇଟ୍ ବି ପଳେଇ ଯାଇଛି ଭାଇ କହିଲେ। ତ ମୁଁ ତ ଏତେ ଭାଇ ନ୍ୟୁଜ୍ ଫ୍ୟୁଜ୍ ଏତେ ଦେଖେନି, ତ ମୁଁ ବି ଜାଣିନି କ'ଣ କାଳବୈଶାଖୀ ଅଛି ବୋଲି। ଚାଲନ୍ତୁ ଦେଖିବା ଆମ ପାଇଁ କ'ଣ ଭାଇ, କାଳବୈଶାଖୀ ଥାଉ କି ଯେଉଁ ବୈଶାଖୀ ଥାଉ, ତ ଆମକୁ ତ କାମ କରିବା ପାଇଁ ହିଁ ପଡ଼ିବ। ଟାଇମ୍ ହେଇଗଲା 10ଟା 12, ଆଉ ମୁଁ ଆସି ପହଞ୍ଚିଗଲି ମୋର ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ବିରିୟାନୀ ବକ୍ସ ପାଖରେ। ଅର୍ଡ଼ରଟା ହେଇଯାଇଛି ରେଡ଼ି। ଆଉ ଠିକ୍ଠାକ୍? ଚାଲ, ତ ମୁଁ ତ ଆସି ପହଞ୍ଚିଗଲି, ଅର୍ଡ଼ରଟା ହେଇଯାଇଛି ରେଡ଼ି, ଆମେ ପିକଅପ୍ କରିବା। ଭାଇ, 1442 ଦେଇଦେବେ, 1442। ହଁ, thank you. ତ ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ଆଉ ଏଇଟା ଦେଖିବା କେଉଁଠିକି ଯିବାର ଅଛି। ସେଟା ମୁଁ ଧରିକି ଯିବାର ଅଛି ଶୁଭମ ରୋଡ଼, ମାଷ୍ଟର କ୍ୟାଣ୍ଟିନ୍ ଛକ, ଅଶୋକ ନଗର। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। କିନ୍ତୁ ଆଜି ଭାଇ ମେଘ ମାନେ ବର୍ଷା ଆସିଲା ଭଳିଆ ସମ୍ଭାବନା ଅଛି, କିନ୍ତୁ ମୋ ପାଖରେ ନା ରେନକୋଟ୍ ଅଛି ନା କ'ଣ ଅଛି, କିଛି ରଖିନି। ବଟ୍ ଷ୍ଟିଲ୍ ଆଉ ଘଣ୍ଟାଟେ ଭିତରେ ମୋତେ ଲାଗୁଛି ବର୍ଷା ହେବନି, ମାନେ ପବନଟା ବହୁତ ଜୋରରେ ହେଉଛି। ବଟ୍ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଆସି ପହଞ୍ଚି ଯାଇଥିଲି ମୋର ଏ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। କିନ୍ତୁ ଦେଖିଲା ବେଳେ ଭାଇ କଷ୍ଟମର ଲୋକେସନ୍ ହେଉଛି ପ୍ଲାଟଫର୍ମ 1। ତ ମୁଁ ସେଥିପାଇଁ ଆମେ ତ ଭିତରକୁ ଯାଇପାରିବୁନୁ। ତ ମୁଁ ସେଥିପାଇଁ କଷ୍ଟମରକୁ ଫୋନ୍ କରିଥିଲି କି ସାର୍, ଆମେ ତ ଭିତରକୁ ଯାଇପାରିବୁନି। ତ ସେ କହିଲେ ହଉ ଠିକ୍ ଅଛି, ଗୋଟେ କାମ କର, ତୁମେ ସେଠି ଅପେକ୍ଷା କରିଥାଅ, ମୁଁ ଆସି ପହଞ୍ଚୁଛି। ତ ମୁଁ କହିଲି ହଉ ଠିକ୍ ଅଛି। ତ ଆମେ ଏଠି କିଛି ସମୟ ଅପେକ୍ଷା କରିବା, ଦେଖିବା ଭାଇ ଆମର କେତେ ଜଲ୍ଦି ଆସୁଛନ୍ତି ଆମର ସେଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। लड़का सामने आपका है क्या? ओके, मैं अंदर था। क्या नाम है बोलिए? लीजिए, thank you. तो गाइस, हाँ
और इसमें ये होगा।
क्या हम लोग को जो मिला वही मिला है, ठीक है। तो गाइस, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍। मैं एक OTP जाएगा, देखो तो, एक OTP जाएगा, देखो। हाँ, जाएगा अभी देखो।
886।
8860। ओके ओके, हो गया। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ପାଖରେ। ତାପରେ ପରେ ମୋତେ ଗୋଟେ ଅର୍ଡ଼ର ଆସିଯାଇଛି ଦେଶୀ ରିପାଷ୍ଟ କରିକିରି। ତ ସେଇଠିକି ଯିବା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ଏବେ ଟିକେ ପବନଟା ଟିକେ କମିଯାଇଛି, ଥଣ୍ଡା ଟିକେ ଲାଗୁଛି, କିନ୍ତୁ ପବନଟା ଟିକେ କମିଯାଇଛି, ତ ଭଲ ଲାଗୁଛି। ତ ଟାଇମ୍ ହେଲା 10ଟା 46, ଆଉ ମୋର ଅର୍ଡ଼ରଟା ରେଡ଼ି ଏବେ ହେଇଗଲା। ଆଉ ଦୋକାନ ବି ବନ୍ଦ ହେବାକୁ ଆସିଲାଣି, ଯେହେତୁ ଟାଇମ୍ ହେଲାଣି 10ଟା 46। ଭାଇ, ଅର୍ଡ଼ରଟା ରେଡ଼ି ହେଲା, ଦେଇଦେବେ। 4546, thank you. ତ ଗାଇସ୍, ଏବେ ଆମର ଅର୍ଡ଼ରଟା ହେଇଗଲା ରେଡ଼ି। ଆମେ ଏଠି ଫଟୋ ଦେଇଦେବା, ଦେଲା ପରେ ଏଟାକୁ ଆମେ ଧରିକି ଯିବା ଡେଲିଭରି କରିବା ପାଇଁ। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କ ସାମ୍ନାରେ କନଫର୍ମ ପିକଅପ୍ କରିବ, ହଁ, କନଫର୍ମ ପିକଅପ୍ କରିଦେଉଛି। ତା ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଆପଣଙ୍କ ସାମ୍ନାରେ କରିଦେଉଛି ଅଫଲାଇନ୍। ଦେଖନ୍ତୁ, ଗ୍ରୀନ୍ ଅଛି, ରେଡ଼୍ ହେଇଗଲା। ଏଇଟା ମୋତେ ଧରିକି ଯିବାର ଅଛି ଖଟିଆ ବାବା ମଠ। ଆଚ୍ଛା, ଖଟିଆ ବାବା ମଠ ଭିତରକୁ ଯିବା, ଆମର ଏଇ ଅର୍ଡ଼ରକୁ ସେଠି ଡେଲିଭରି କରିବା। ଆପଣଙ୍କର କି?
ଗୋପ୍ରୋ?
ଆଜ୍ଞା।
ଆରେ ବାह, ଆପଣ ରାଇଡ୍ କରନ୍ତି?
ହଁ, ସେମିତିଆ ଟିକେ କରେ ଆଉ।
ମାନେ ଟ୍ରାଭେଲ୍ ଇଏ?
ଟ୍ରାଭେଲିଂ ତା ସହିତ ଡେଲିଭରି ବି। ଯେତେବେଳେ ଟ୍ରାଭେଲ୍ କରେ ଟ୍ରାଭେଲ୍ ବ୍ଲଗ୍ସ ହୁଏ, ଯେତେବେଳେ ଡେଲିଭରି ହୁଏ ଡେଲିଭରି ବ୍ଲଗ୍ସ।
ବାह, ଗ୍ରେଟ୍।
ଏଇଟା ଟିକେ ସବସ୍କ୍ରାଇବ୍ ମାରିଦେବେ, ଦେବ ବ୍ଲଗ୍ 006 କରିଦେଲେ ଆସିଯିବ।
Yes, I will follow.
Hi. ହଉ, thank you.
Thank you.
Good night, good night. ତ ଗାଇସ୍, ଆମର ଲାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି ମାର୍କ କରିଦେବା। ତା ସହିତ ଆମେ ଦେଖିବା ଟୋଟାଲ୍ ଆମର ଏଇ 4 ଘଣ୍ଟା ଭିତରେ ଆମର କେତେ ଟଙ୍କା ୟାର୍ନିଂ ହେଇଛି ଆଉ କେତେ ଟଙ୍କା ସେଭିଂ ହେଉଛି, ସେଇଟା ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରି, ଆଇଡ଼ି ତ ଅଫଲାଇନ୍ ହେଇଯାଇଛି ମୋର ଅଲରେଡ଼ି। କନଫର୍ମ ଡେଲିଭରି ମାର୍କ କରିଦେଲି। ଓକେ, କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, କଣ୍ଟିନ୍ୟୁ ହେଇଗଲା, ମାନେ ଡେଲିଭରି ମାର୍କ ହେଇଗଲା। ଆଉ ଇଣ୍ଟରନେଟ୍ କନେକ୍ସନ୍ ଟିକେ ଏରର୍ ଅଛି ଏ ଭିତରେ, ମାର୍କେଟ ବାହାରକୁ ପଳେଇ ଯିବାଟା ବେଟର୍ ନା ହେଇଗଲା। ତ ଆଜିର ଇନକମ୍ କଥା ଯଦି କହିବା, 211 ଟଙ୍କା ଆମର ଟୋଟାଲ୍ ୟାର୍ନିଂ ହେଇଛି, ଯେଉଁଥିରେ କି ଫାଷ୍ଟ ଥିଲା 30 ଟଙ୍କା, ତାପରେ ଥିଲା 33, ତାପରେ ଥିଲା 34, ତାପରେ ଥିଲା 68, ଲାଷ୍ଟ ଥିଲା 46। ଆଉ ଗୋଟେ ଅର୍ଡ଼ରକୁ ସେଇଟା କାଉଣ୍ଟ କରିନି। ତ ଏଠି ଆମେ ପାଞ୍ଚ ଛଅଟା ଟ୍ରିପ୍ ମାରିଛନ୍ତି, ପାଞ୍ଚଟା କାଉଣ୍ଟ ହେଇଛି। 264, 214 ମିନିଟ୍ ଆମେ କାମ କରୁଛନ୍ତି। ଆଣ୍ଡ ଆପ୍ରେ ଆମକୁ ଦେଖାଉଛି 33.81 କିଲୋମିଟର ଗାଡ଼ି ରନିଂ ହେଇଛି। ତା ସହିତ ଭାଇମାନେ ଯେଉଁମାନେ ଏଇ ଆପ୍ରେ ଆମର କାମ କରୁଛନ୍ତି, ତ ସେମାନେ ମୋତେ ପଚାରୁଥିଲେ କି ପେ ଆଉଟ୍ କେମିତି କ'ଣ ଦେଉଛି। ତ ଦେଖନ୍ତୁ, ମୁଁ ୟାର୍ନିଂ ସେକ୍ସନରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏଇ ଆପ୍ରେ କେତେ ଦିନ ହେଲାଣି କାମ କରୁଛି। ଫାଷ୍ଟ ମୁଁ କାମ କରିଥିଲି 3 ତାରିଖରୁ 9 ମାର୍ଚ୍ଚ, ଯେଉଁଥିରେ କି ମୋର 1000 ଟଙ୍କା ଇନକମ୍ ହେଇଥିଲା। ଆଉ ସେକେଣ୍ଡ କରିଥିଲି ସେକେଣ୍ଡ ୱିକ୍ରେ, ଯେଉଁଟାକି 10 ମାର୍ଚ୍ଚରୁ 16 ମାର୍ଚ୍ଚ, ଯେଉଁଥିରେ କି ମୋର 4200 ଟଙ୍କା ହେଇଥିଲା। ମାନେ ଥାର୍ଡ଼ରେ ଯେଉଁଟାକି ଏବେ ରିସେଣ୍ଟ ଚାଲିଛି 17 ମାର୍ଚ୍ଚରୁ 23 ମାର୍ଚ୍ଚ ଭିତରେ, ଯାହାର ୟାର୍ନିଂ 1528 ଟଙ୍କା ହେଇଛି। ଆଉ ଏଇ ୟାର୍ନିଂର ଯେଉଁ ପଇସାଟା ଅଛି, ଆପଣମାନଙ୍କୁ ୱିକ୍ ଏଣ୍ଡରେ ମିଳିବ ନାହିଁ। ତ ଆପଣ ଭାବୁଥିବେ କେବେ ମିଳିବ। ଏଇ ଆପ୍ରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ, ଯେମିତି ଆପଣ ଜାଣିଛନ୍ତି, ଜୋମାଟୋରେ ଆମକୁ ସୋମବାର ରାତିରେ ମିଳେ ଆଣ୍ଡ ସ୍ୱିଗିରେ ଆମକୁ ମିଳେ ମଙ୍ଗଳବାର ରାତିରେ। ତ ଠିକ୍ ସେଇଭଳିଆ ଏଇ ଆପ୍ରେ ଆମକୁ ମିଳେ ଗୁରୁବାର ରାତିରେ। ତ ଯେଉଁମାନେ ଏଇ ଆପ୍ରେ କାମ କରୁଛନ୍ତି, ଭାବିବେନି ଯେ ସୋମବାର ଆମର କ'ଣ ପଇସା ଆସିଲାନି, ମଙ୍ଗଳବାର ପଇସା ଆସିଲାନି। ତ ଏହାର ଯେଉଁ ପଇସାଟା ହେଉଛି ଏଇ ଆପ୍ରେ, ତ ଆପଣମାନଙ୍କୁ ଗୁରୁବାର ସନ୍ଧ୍ୟା ସୁଦ୍ଧା ମିଳିଯିବ। ଗାଇସ୍, ଏବେ ମୁଁ ଆସି ପହଞ୍ଚିଲି ଘରେ। ଆଉ ଆପଣ ତ ଦେଖିଲେ ଆଜି ଇଭିନିଂର ୟାର୍ନିଂ କେମିତି କ'ଣ ଥିଲା। ମାନେ କାଲି ଅପେକ୍ଷା ତ ଆଜି ଯାହାହେଲେ ଭଲ ଥିଲା। କାଲି ତ 180 ଥିଲା, ଆଜି 200 ଟଙ୍କା ହେଇଛି। ତ ଯେମିତି ଭାଇମାନେ ମୋତେ ଭାଇ କହିଲେ, ଆମର ଜଣେ ଭାଇ ଯେଉଁମାନେ ଡେଲିଭରି କରୁଛନ୍ତି, ତ ମୋର ସହିତ ମାନେ ସେମାନେ କଣ୍ଟାକ୍ଟରେ ଥାନ୍ତି। ତ ସେମାନଙ୍କ କହିବା ଅନୁସାରେ ଯେଉଁ ଯେତିକି ବି ଟାଇମ୍ କରୁଛ, ମାନେ ଗୋଟେ କନଷ୍ଟାଣ୍ଟଲି ଗୋଟେ ଟାଇମ୍ ଫିକ୍ସ କର, ସେଇଥିରେ କାମ କର। ତ ମୁଁ ବି ଡିସାଇଡ଼୍ କରିଛି ନାଇଁ, ସେୟା ହିଁ କରିବି। ତ ଆଜିର ଆମର ଗାଡ଼ିର ମିଟର ହେଇଛି କେତେ ଦେଖାଉଛି? 53,948 ହେଇଛି, 53,948। ତ ଯେଉଁ ଭାଇମାନେ ରେଗୁଲାର କମେଣ୍ଟସ୍ କରୁଛନ୍ତି କେତେ କିଲୋମିଟର ହେଇଛି, ତ ସମସ୍ତଙ୍କୁ ଭାଇ ଦିଲସେ thank you ଆପଣମାନେ କମେଣ୍ଟସ୍ କରୁଥିବାରୁ। କିନ୍ତୁ ଆଜି ଯେଉଁ ମୁଁ ଆପଣଙ୍କୁ ଭିଡ଼ିଓରେ ଗୋଟେ ସଜେସନ୍ ଦେଇଥିଲି ଯେ ମୁଁ ଗୋଟେ ଆପଣଙ୍କୁ ପଚାରିଥିଲି ଏଇ କାମଟା କଲେ ହେବ କି ନାହିଁ, ସେଇଟା କେମିତି, ମାନେ ସେଇ ଯେଉଁ ମୁଁ ଯେଉଁ କହିଲି ସେଇ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ସେଇଟା ଆପଣମାନେ ମାନେ ଡିସାଇଡ଼୍ କରିବେ, ତା ସହିତ କମେଣ୍ଟସ୍ କରିବେ। ତ ମୁଁ ଯେଉଁ ଭିଜିଟିଂ କାର୍ଡ଼ଟା ବି କରିବି, କାହିଁକିନା ମୋର ପର୍ସନାଲ୍ ନମ୍ବରଟା ସେଇଠି ଦେଲେ ମୁଁ ନିଜେ ଜାଣିପାରିବିନି ମୋତେ ପର୍ସନାଲ୍ ନମ୍ବରରୁ ଫୋନ୍ ଆସୁଛି ନା କାହାର ନମ୍ବରରୁ ଆସୁଛି। ତ ମୋତେ ଗୋଟେ ସେପାରେଟ୍ ସିମ୍ ବି ନେବାର ଅଛି, ଗୋଟେ ସେପାରେଟ୍ ସିମ୍, ତା ସହିତ ଗୋଟେ ସେପାରେଟ୍ ଫୋନ୍ ବି। ମୋ ପାଖରେ ଗୋଟେ ପୁରୁଣା ଫୋନ୍ ଅଛି, ବଟ୍ ସେଇଟାକୁ ଟିକେ ସଜାଡ଼ିବା ପାଇଁ ପଡ଼ିବ। ତ ପୁରୁଣା ଫୋନ୍ ସଜାଡ଼ିବା ପାଇଁ ପଡ଼ିବ, ପୁରୁଣା ଗୋଟେ ମାନେ ନୂଆ ଗୋଟେ ସିମ୍ କାର୍ଡ଼ ନେବା ପାଇଁ ପଡ଼ିବ, ଯେଉଁଥିରେ କି ସେପାରେଟ୍ ରହିବ, ତାକି ମୁଁ ଜାଣିପାରିବି କି ହଁ, ମୋର କ'ଣ ହେଉଛି କ'ଣ ନାହିଁ। ତ ବହୁତ ଜଲ୍ଦି କାଲି ପରଦିନ ଭିତରେ ସେସବୁ ଠିକ୍ କରିକିରି ମାନେ ନିଜର କିଛି ଗୋଟେ କାମ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଏମିତିରେ ତ ଘରେ ବସିଲେ କିଛି କୌଣସି ଫାଇଦା ନାହିଁ। ତ ସେଇଥିପାଇଁ ଆଉ ବେଶୀ ଲେଟ୍ କରିବାନି। ଆଉ ଇଭିନିଂରେ ତ ପାର୍ଟ ଟାଇମ୍ ପାଇଁ ଆମେ ଏଠି ରଖିଲେ, ପାର୍ଟ ଟାଇମ୍ ଇନକମ୍ ଯେତିକି ହେବ, ସେଇଟା ଗୋଟେ one type of passive income, ତ ସେଇ ଟାଇପ୍ର। ଆଉ ବାକି ଯାହା ହେବ ଦେଖିବା। ଆଉ ଆମର ତ ସବୁବେଳେ ସେଇଆ। ଆଉ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।